ଆସନ୍ତା 24 ତାରିଖରୁ ପିଏମ୍ ଆବାସର ସର୍ଭେ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଆବେଦନ କରିପାରିବେ ହିତାଧିକାରୀମାନେ। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଆଜି ସୂଚନା ଦେଇଛନ୍ତି। 24ରେ ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରାଯିବ। 1.5ରୁ 2 ମାସ ଭିତରେ ଆବାସ ସର୍ଭେ କରାଯିବ। ଏଥିପାଇଁ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଏଥିପାଇଁ ବିଭାଗ ପଞ୍ଚାୟତଗୁଡ଼ିକରେ ପଲ୍ଲୀ ସଭା କରି ସଚେତନ କରିସାରିଛି। ବାଇକ୍, ଫ୍ରିଜ୍ ଥିବା ହିତାଧିକାରୀଙ୍କୁ ମଧ୍ୟ ପିଏମ୍ ଆବାସ ମିଳିବ, ଏ କଥାକୁ ମଧ୍ୟ କୁହାଯାଇଛି। ବାପଠୁ ଭିନ୍ନ ହୋଇଥିବା ପୁଅ ବି ଆବେଦନ ଏଥିରେ କରିପାରିବେ, ଏ କଥା ମଧ୍ୟ ଉଲ୍ଲେଖ ଅଛି। ଯେତେବେଳେ ଫ୍ୟାମିଲିର ସଂଜ୍ଞା ସାମ୍ନାକୁ ଆସୁଛି, ପରିବାରର ସଂଜ୍ଞା ସାମ୍ନାକୁ ଆସୁଛି, ବାପାଠାରୁ ପୁଅ ଭିନ୍ନ ହୋଇଯାଇଛି, ତାର ଗୋଟେ ଘରର ସଂଜ୍ଞା ବଦଳି ଯାଇଛି, ତା ମୁଣ୍ଡକୁ ବି ଗୋଟେ ଆବାସର ଆବଶ୍ୟକତା ଅଛି। 24ରୁ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଆପଣମାନେ ଏବେ ଯେଉଁ ପୂର୍ବରୁ କ୍ଲିପ୍ଟାକୁ ଦେଖୁଥିଲେ, ଯେମିତିକି 24 ତାରିଖରୁ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ ଏବଂ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କ'ଣ ସବୁ ଯୋଗ୍ୟ ମାନଦଣ୍ଡ ରହିଛି, ସେଇଟା କ'ଣ ମଧ୍ୟ ଆପଣମାନେ ଆଜିର ଏହି ଭିଡ଼ିଓରେ ଟୋଟାଲ୍ ଅପଡ଼େଟ୍ର ସହ ପାଇଯିବେ। ଏବଂ ଏହି ଯୋଜନା ନେଇକି ମନ୍ତ୍ରୀ କ'ଣ କହିଛନ୍ତି, ତ ପ୍ରଥମେ ଆସନ୍ତୁ ତାକୁ ଦେଖିନେବା। ତାପରେ ଯେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ଗଣମାଧ୍ୟମରେ ଯେଉଁ ରିପୋର୍ଟଟି ଆସିଛି, ତ ଆପଣମାନେ ସେହି ହିସାବରେ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ନା ଅଯୋଗ୍ୟ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ପାଇଯିବେ। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟା ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ।
ପଞ୍ଚାୟତରେ ପଞ୍ଜୀକରଣ କରିପାରିବେ, ବ୍ଲକରେ ପଞ୍ଜୀକରଣ କରିପାରିବେ। ଏପରିକି ଜଣେ ବିକଲାଙ୍ଗ, ଜଣେ ୱିଡୋ, ଜଣେ ଭାଗ ହୋଇସାରିଛି, ତା ପୁଅ ଅଛନ୍ତି, ଏ ପ୍ରକାର ବ୍ୟକ୍ତିଙ୍କୁ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ସାମିଲ କରିବୁ। ବିଗତ ଦିନରେ ଯେଉଁ କଟକଣା ଥିଲା, ଏଥର ସେ କଟକଣାକୁ ଆମେ ଉଠେଇଛୁ। ବାଇକ୍ର ଥିଲା, ଫ୍ରିଜର କଥା ଥିଲା, ମାସିକ ଇନକମ୍ 10,000 ଟଙ୍କା ଥିଲା। ଏବେ ଆମେ ବାଇକ୍ ଉଠେଇ ଦେଇଛୁ। ତାପରେ 10,000ରୁ 15,000 ଟଙ୍କା ଆମେ ତାକୁ କରିଛୁ, ଫ୍ରିଜ୍ ଉଠେଇ ଦେଇଛୁ। ଏ ପ୍ରକାର ଯେଉଁ ତାଲିକା ତିଆରି ହେବ, ସେ ତାଲିକାରେ ମୋର ଆଗ୍ରହ, ଆଜିକାର ସରକାରଙ୍କର ଆଗ୍ରହ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଜନାର ସଫଳ ରୂପାୟନ ପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ଏ ସୁଯୋଗକୁ ହାତଛଡ଼ା ନକରି ସମସ୍ତେ ସମ୍ପୃକ୍ତ ହୁଅନ୍ତୁ।
ତ ଆପଣମାନେ ଏବେ ଯେଉଁ ମନ୍ତ୍ରୀଙ୍କ ଠାରୁ ଶୁଣିଲେ, ଯେମିତିକି ଆଗରୁ ଥିଲା, ଆପଣମାନେ ଯଦି ମାସକୁ 10,000 ଟଙ୍କା ରୋଜଗାର କରୁଛନ୍ତି, ତ ଆପଣମାନେ ଏହି ଆବାସ ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ଏବଂ ଆଉ ଯଦି ଆପଣଙ୍କ ପାଖରେ ଦୁଇ ଚକିଆ ଯାନ ଅଛି, ତାହେଲେ ବି ଆପଣମାନେ ଏହି ଆବାସ ଯୋଜନା ପାଇଁ, ଯେମିତିକି ଘର ପାଇଁ ଆବେଦନ କରିପାରିବେ ନାହିଁ। ତ ଏହାକୁ ଏବେ ଯେମିତିକି କେନ୍ଦ୍ର ସରକାର କୋହଳ କରିଛନ୍ତି। ତ ଆସନ୍ତୁ, ନ୍ୟୁଜ୍ 18 ଓଡ଼ିଆର ପେପରଟି ଯେଉଁ ଆସିଛି ରାଜ୍ୟ ସରକାରଙ୍କ ତରଫରୁ, ତ ସେ ଅପଡ଼େଟ୍ଟି ଜାଣିବା। ସେହି ହିସାବରେ ଆପଣମାନେ ଘର ପାଇବା ପାଇଁ କ'ଣ କ'ଣ ସବୁ ପ୍ରୋସେସ୍ ଅଛି, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ସେଇ ପେପରରେ ପାଇଯିବେ। ତ ଆସନ୍ତୁ ସେ ପେପରଟାକୁ ପ୍ରଥମେ ଦେଖିନେବା। ଯେମିତିକି ଏଠି ଲେଖା ହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ହେବ ନୂଆ ସର୍ଭେ, ତ ଏହିସବୁ ଯୋଗ୍ୟ ଥିଲେ ମିଳିବ ଘର। ତ ଦର୍ଶକ ବନ୍ଧୁ, କ'ଣ ସବୁ ଯୋଗ୍ୟ ଥିଲେ ଆପଣଙ୍କୁ ଘର ମିଳିବ? ଏବଂ ଆପଣମାନେ ଜାଣିଥିବେ, ଯେମିତିକି ଆପଣଙ୍କୁ ପୂର୍ବରୁ କୁହାଯାଇଥିଲା 22 ତାରିଖ ଦିନ ସର୍ଭେ କାମ ହେବ ବୋଲି, ଏବେ ଯେମିତିକି ସେଇ ସର୍ଭେ କାମକୁ ଘୁଞ୍ଚିଆ ଦିଆଯାଇଛି। ତ ସେଥିପାଇଁ କ'ଣ ସବୁ ଆପଣଙ୍କର ଯୋଗ୍ୟ ମାନଦଣ୍ଡ ରହିଛି, ତ ଆପଣମାନେ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟିକୁ ଜାଣିନେବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆଗରୁ ଆପଣଙ୍କୁ କୁହାଯାଇଥିଲା କି ଆପଣଙ୍କର ସର୍ଭେ କାମ ଯେମିତିକି 22 ତାରିଖରୁ କରାଯିବ ବୋଲି, କିନ୍ତୁ ଏବେ ଯାହା ଅପଡ଼େଟ୍ଟି ଆସୁଛି, ଏହି ସର୍ଭେ କାମକୁ 24 ତାରିଖରୁ ଆରମ୍ଭ କରାଯିବ ବୋଲି। କୋହଳ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ମାନଦଣ୍ଡ। ସର୍ବାଧିକ ମାସିକ ଆୟ 10,000ରୁ 15,000କୁ ବୃଦ୍ଧି ଏବଂ 22 ଲକ୍ଷ ଲୋକଙ୍କୁ ସାମିଲ କରିବାର ଲକ୍ଷ୍ୟ। ତ 24ରୁ ଚାଲିବ ସର୍ଭେ। ତ ଆଉ ରହିବନି ବିଜୁ ପକ୍କା ଘର ସ୍କିମ୍, ସମସ୍ତଙ୍କୁ ମିଳିବ ଘର। ତ କୌଣସି ଯୋଗ୍ୟ ହିତାଧିକାରୀ ସରକାରୀ ଆବାସରୁ ବଞ୍ଚିତ ହେବେ ନାହିଁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ମାସିକ 10,000ରୁ ଅଧିକ ଏବଂ 15,000ରୁ କମ୍ ରୋଜଗାର କରୁଛନ୍ତି, ତାହେଲେ ଆପଣମାନେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିପାରିବେ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ମାନଦଣ୍ଡ କୋହଳ କରିଛନ୍ତି ସରକାର। ତ ସର୍ବାଧିକ ମାସିକ ଆୟ 10,000ରୁ 15,000କୁ ବଢ଼ାଇଛନ୍ତି। ସେହିପରି ପୂର୍ବ ମାନଦଣ୍ଡରେ ଅନେକ ପରିବର୍ତ୍ତନ କରିଛନ୍ତି। ତେବେ ଯୋଗ୍ୟ ହିତାଧିକାରୀ ଚୟନ ପାଇଁ ଆସନ୍ତା 24 ତାରିଖରୁ ଚାଲିବ ସର୍ଭେ। ତ ପୂର୍ବରୁ ଥିବା ବିଜୁ ପକ୍କା ଘର ଯୋଜନା ଆଉ ରହିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ତ ଦର୍ଶକ ବନ୍ଧୁ, ପୂର୍ବରୁ ଯେଉଁ ଥିଲା ବିଜୁ ପକ୍କା ଘର, ଆପଣମାନେ ସବୁ ଯେଉଁ ଘର ପାଇଥିଲେ, ତ ସେଇଟା ଆଉ ରହିବନି। ତ ଆପଣଙ୍କର ଯେମିତିକି ଶୁକ୍ରବାର ଦିନଠାରୁ ପ୍ରଧାନମନ୍ତ୍ରୀ ଯୋଜନା ଆବାସ ଯୋଜନା ପାଇଁ ଯେମିତିକି ସର୍ଭେ କାମ ଆରମ୍ଭ ହେବାକୁ ଯାଉଛି। ତ ରାଜ୍ୟର ବାସହୀନ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବେ ସରକାର ଏବଂ ଯୋଗ୍ୟ ହିତାଧିକାରୀ ଚୟନ ନେଇ ସମ୍ପୂର୍ଣ୍ଣ ନୂଆ ସର୍ଭେ କରିବା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ। ତ ଏଇ ମାସ 24 ତାରିଖରୁ ସର୍ଭେ କାମ ଆରମ୍ଭ ହୋଇ 2 ମାସ ଭିତରେ ସରିବ। ତ ସର୍ଭେ ସହିତ ହିତାଧିକାରୀ ଚିହ୍ନଟ ନେଇ ବିଭାଗୀୟ ପ୍ରକ୍ରିୟା ଜାରି ରହିବ ଏବଂ ବ୍ଲକ ସ୍ତରରେ ଅଧିକାରୀମାନେ ବ୍ଲକ ଓ ପଞ୍ଚାୟତ ସ୍ତରରେ କଚ୍ଚା ଘର ଓ ବାସହୀନଙ୍କୁ ସର୍ଭେ ପ୍ରକ୍ରିୟାରେ ସାମିଲ କରିବେ। ଯଦି କୌଣସି ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବାଦ ପଡ଼ିଯାଆନ୍ତି, ତେବେ ସେମାନଙ୍କୁ ନିଜ ଆଡ଼ୁ ବିଭାଗୀୟ ପୋର୍ଟାଲ ମଧ୍ୟରେ ଆବେଦନ କରିପାରିବେ। ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା PMAY ଯୋଗ୍ୟତା ମାନଦଣ୍ଡ କୋହଳ କରାଯାଇଛି। ତ ନଜର ପକାନ୍ତୁ ପରିବର୍ତ୍ତନ ଯୋଗ୍ୟ ମାନଦଣ୍ଡ ଉପରେ। ତ ଏହି ଯୋଜନାର ସର୍ଭେ କାମ ଯେମିତିକି 2 ମାସ ଧରିକି ଚାଲିବ, ସରକାରଙ୍କ ତରଫରୁ ଯେମିତିକି ଅପଡ଼େଟ୍ଟି ଆସିଛି। ଏବଂ ଆପଣମାନେ ଏହି ଭିତରେ ଆପଣଙ୍କର ଆବେଦନକୁ ଅନଲାଇନ୍ ମାଧ୍ୟମରେ ହେଉ ବା ଅଫଲାଇନ୍ ମାଧ୍ୟମରେ ହେଉ, ଆପଣଙ୍କର ଆବେଦନକୁ କରିବାକୁ ପଡ଼ିବ। ଏବଂ ଏହି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇବା ପାଇଁ କ'ଣ କ'ଣ ସବୁ ଯୋଗ୍ୟତା ମାନଦଣ୍ଡ ଅଛି, ଆସନ୍ତୁ ତା ଉପରେ ଟିକେ ନଜର ପକାଇ ନେବା। ତ ପୂର୍ବରୁ ହିତାଧିକାରୀଙ୍କ ପରିବାରରେ ସର୍ବାଧିକ ମାସିକ ଆୟ 10,000 ରଖାଯାଇଥିଲା ଏବଂ ଏହାକୁ ବଢ଼ାଇ ଯେମିତିକି 15,000 କରାଯାଇଛି। ଏବଂ ଦୁଇରେ ଦୁଇ ଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡଫୋନ୍ ଥିଲେ ବି, ତ ଦୁଇ ଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡଫୋନ୍ ଥିଲେ ବି PMAY ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଏବଂ ତିନିରେ ଦିବ୍ୟାଙ୍ଗ ଓ ଭିନ୍ନକ୍ଷମ ହୋଇଥିବା ପୁଅକୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବାକୁ ଯାଉଛି। ତ ବିଧବା ଓ ନିରାଶ୍ରୟ ମହିଳା ଏହି ଯୋଜନାରେ ବି ସାମିଲ ହୋଇପାରିବେ। ତ ସର୍ଭେ ସମୟ ଅବଧି ଭିତରେ ଯଦି କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ୁଛନ୍ତି, ତେବେ ସେମାନଙ୍କର ରାଜ୍ୟ ସରକାରଙ୍କର ଅନ୍ତୋଦୟ ଗୃହ ଯୋଜନା ଘର ଯୋଗାଇ ଦେବାକୁ ଯୋଜନା କରୁଛନ୍ତି ସରକାର। ଏବଂ ବିଶେଷ କରି ହାତୀ ଉପଦ୍ରବ କାରଣରୁ ଭାଙ୍ଗିଥିବା ଘର କିମ୍ବା ଅଗ୍ନିକାଣ୍ଡ ଯୋଗୁଁ କ୍ଷତିଗ୍ରସ୍ତ ଓ ପ୍ରାକୃତିକ ପର୍ଯ୍ୟାୟରେ ଘର ହରାଇଥିବା ଲୋକଙ୍କୁ ଅନ୍ତୋଦୟ ଗୃହ ଯୋଜନାରେ ସାମିଲ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତେଣୁ କୌଣସି ବି ଯୋଗ୍ୟ ହିତାଧିକାରୀ ଯେପରି ହାଉସ୍ ସ୍କିମ୍ରୁ ବାଦ ନ ପଡ଼ନ୍ତି, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି କୌଣସି କାରଣରୁ ଯୋଗ୍ୟ ଥାଇକି ଯଦି ଏଇ ଆବାସ ଯୋଜନାରୁ ବାଦ ପଡ଼ୁଛନ୍ତି, ତ ସେମାନଙ୍କୁ ପୁଣି ସରକାରଙ୍କ ତରଫରୁ ରାଜ୍ୟ ସରକାରଙ୍କର ଯେଉଁ ଅନ୍ତର୍ଦୟ ଗୃହ ଯୋଜନା ଅଛି, ତ ସେଥିରେ ବି ସେମାନଙ୍କୁ ସରକାରଙ୍କ ତରଫରୁ ଘର ଦିଆଯିବ। ଯେମିତିକି ଏଇ ଯେଉଁ ଅନ୍ତର୍ଦୟ ଗୃହ ଯୋଜନାଟି ଯେଉଁମାନଙ୍କର ହାତୀ ଆକ୍ରମଣରେ ଘର ଭାଙ୍ଗିଛି ବା ଯେଉଁମାନଙ୍କର ନିଆଁରେ ଘର ପୋଡ଼ିଯାଇଛି ବା ଯେମିତିକି କୌଣସି ପ୍ରାକୃତିକ ବିପର୍ଯ୍ୟୟରେ ଆପଣଙ୍କର ଯଦି ଘରଟି ଭାଙ୍ଗିଛି, ତ ତାଙ୍କୁ ବି ଏଇ ଆବାସ ଯୋଜନାରେ ସାମିଲ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଆଉ ଆଗରୁ ଯେଉଁ ଆପଣଙ୍କୁ ବିଜୁ ପକ୍କା ଘର ଯୋଜନାରେ ଆପଣଙ୍କୁ ସବୁ ଘର ମିଳୁଥିଲା, ତ ସେଇଟା ଯେମିତିକି ସେଇ ସ୍କିମ୍ଟାକୁ ଏବେ ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି। ତ ଆଉ ଏହା ସହିତ ଯେମିତିକି ଆପଣଙ୍କର ଘରେ ଯଦି ଦୁଇ ଚକିଆ ଅଛି, ତାହେଲେ ବି ଆପଣମାନେ ଏଇ ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିପାରିବେ। ତ ଆପଣ ଯଦି ଦିବ୍ୟାଙ୍ଗ ଅଛନ୍ତି ବା ଭିନ୍ନ ହୋଇଥିବା ପୁଅଙ୍କୁ ମଧ୍ୟ ଏଇ ଆବାସ ଯୋଜନାରେ ଏଥର କେନ୍ଦ୍ର ସରକାର ସାମିଲ କରିବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।